ସଂଘବଦ୍ଧ ଉଲ୍ଲଂଘନ କରିକି ବାକି ଆମେ ଭାଷାରେ କହିପାରୁନୁ, ବାଡ଼େଇଲେ। ପୋଲିସ ସେଠି କ'ଣ କରୁଥିଲା? ପ୍ରଥମ କୋଶ୍ଚିନ୍ ରହିବ ମୋର। ପଇସା ନେଇକି ମୋତେ ଭୋଟ ଦିଅନ୍ତୁ, ମୁଁ ଜିତି ଚାଲିଛି, କିନ୍ତୁ ଏଇଟା ଭୁଲ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଜନତା ମଇଦାନରେ ବର୍ତ୍ତମାନ ସୁଭଦ୍ରା ମେଳା ଆପଣ କରିଥିଲେ, ବ୍ୟାନର ପୋଷ୍ଟର ମାରିଥିଲେ, କ'ଣ ଆମ ଘରୁ ଆଣିଥିଲେ? ଏସବୁ ଜିନିଷ ହେଲା ପରେ ତାଙ୍କର ଯେଉଁ ଗଣ୍ଡ ଅଛନ୍ତି, ମିଷ୍ଟର ଗଣ୍ଡ ମନ୍ତ୍ରୀ, ସିଏ ପର୍ଯ୍ୟନ୍ତ ରିଜାଇନ୍ କାହିଁ ଦେଇନାହାନ୍ତି? ଏ ପାଠ୍ୟପୁସ୍ତକ ତ ତମେ ଆଉ ସଂଶୋଧନ କରିପାରିବନି। ଭିଡ଼ ହିଂସାର ମୁଖ୍ୟ କାରଣ ଏ ସରକାର। ଏ ସରକାରକୁ କୌଣସି ଲୋକଙ୍କର ଭୟ ନାହିଁ, ପୋଲିସର ଭୟ ନାହିଁ, ପ୍ରଶାସକଙ୍କର ଭୟ ନାହିଁ। ଯଦି ଗୋଟେ ଜାଗାରେ ଭିଡ଼ ହିଂସା ହେଲା, ତାକୁ ଏମିତି ଭାବରେ କାମ କରନ୍ତୁ, ଅଲଗା ଜାଗାରେ ଲୋକ କରିବାକୁ ଜୀବନ ସାରା ଭୁଲିବେ ନାହିଁ। ସହଦେବ ନାୟକ ଯେତେବେଳେ ହେଲେ, ସେତେବେଳେ ଯଦି ପୋଲିସ ତାକୁ ଟ୍ରାଇ କରିଦେଇଥାନ୍ତା, ଏସବୁ କାଣ୍ଡ ହେଇନଥାନ୍ତା। ବର୍ତ୍ତମାନ ରାଜ୍ୟରେ ଶାସନ ଆଉ କିଛି ନାହିଁ, ଶାସନ ପୁରା ହୁଗୁଳି ଯାଇଛି। ବାଲିଅନ୍ତାରୁ ଆରମ୍ଭ କରିକି ରାୟଗଡ଼ା ପର୍ଯ୍ୟନ୍ତ, ପଶ୍ଚିମରୁ ଉତ୍ତର, ଉତ୍ତରରୁ ଦକ୍ଷିଣ, ସବୁଠୁ ବର୍ତ୍ତମାନ ଭିଡ଼ ହିଂସା ଖାଲି ନୁହଁ, ଭିଡ଼ ହିଂସା ତ ଠିକ୍ ଅଛି କରୁଛନ୍ତି ଯେଉଁମାନେ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉଥରେ କହିଦେଉଛି, ଯଦି ବିଜେପିର କୌଣସି ନେତା ମନ୍ତ୍ରୀ ଏ ଭିଜୁଆଲଟି ଭାସ୍କର ନ୍ୟୁଜରେ ଦେଖୁଥିବେ, ଟିକେ ଭଲକି ମୋ କଥା ଶୁଣିବେ, ଆମ ପ୍ରତି ଟିକେ ଧ୍ୟାନ ଦେବେ। ଆମେ ଓଡ଼ିଆ ଲୋକ ବହୁତ ସରଳ ଆଉ ବହୁତ ଶାନ୍ତ, କିନ୍ତୁ ଆମେ ବୋକା ନୁହଁ। ଯେଉଁଭଳିଆ କାଣ୍ଡଟି ହେଇଛି, ସେ କାଣ୍ଡ ଏପର୍ଯ୍ୟନ୍ତ ଲିଭିନି। ବାଲିଅନ୍ତାରେ ପିଟି ପିଟି ଜଣକୁ ମାରି, ସେ ଯାହା ବି କରିଥାଉ ନା କାହିଁକି, ପିଟି ପିଟି ମାରିଲେ। ବର୍ତ୍ତମାନ ଆପଣ ଯେଉଁ କଥା କହିଲେ, ରାୟଗଡ଼ାରେ ଝିଅ ପୁଅକୁ ସଂଘବଦ୍ଧ ଉଲ୍ଲଂଘନ କରିକି ବାକି ଆମେ ଭାଷାରେ କହିପାରୁନୁ, ବାଡ଼େଇଲେ। ପୋଲିସ ସେଠି କ'ଣ କରୁଥିଲା? ପ୍ରଥମ କୋଶ୍ଚିନ୍ ରହିବ ମୋର। ପୋଲିସ ଯଦି ତତ୍ପରତା ଦେଖେ, ମୁଁ ଆଉ ଥରେ ବି କହିଥିଲି, ଦୁଇ ଚାରିଟା ମିଡ଼ିଆରେ ବାଇଟ୍ ଦେଇଛି, ପୋଲିସର ହେଲା ମୁଖ୍ୟ ଦାୟିତ୍ୱ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଲୋକଙ୍କୁ ଉଚିତ ନ୍ୟାୟ ଦେବା ଏବଂ ଉଚିତ ସମ୍ମାନ ଦେବା। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ବାବୁ, ସିଏ ବି ଥରେ ବିଧାୟକ ସମୟରେ ତାଙ୍କୁ ଜଣେ ଥାନାର ଆଇଆଇସି ଖରାପ ବ୍ୟବହାର କରିଥିଲା। ଆପଣମାନେ ଜାଣୁଛନ୍ତି ଏଭଳିଆ କାମ ହେଉଛି। ଯଦି ହେଉଛି, ଇଏ ଶାସନ କ୍ଷମତାରେ ଆପଣ ବସିଛନ୍ତି କାହିଁକି? ଇଏ କେତେ ଦିନ ଚାଲିବ? ଆକୁ ସମ୍ଭାଳିବ କିଏ? ଆପଣ ଡ୍ରେସଟି ସଜାଡ଼ିଲେ, ବୁଲିଲେ, ପଚାରିଲେ ଖାଲି ମୁଁ ଓଡ଼ିଶାର କ'ଣ, ପିଲା କହିଲେ ଆପଣ ମୁଖ୍ୟମନ୍ତ୍ରୀ। ଠିକ୍ ଅଛି, ଆପଣ ମୁଖ୍ୟମନ୍ତ୍ରୀ, ଆପଣ ନିଜେ ବି ଜାଣିନାହାନ୍ତି, ପ୍ରାରମ୍ଭ ହେଇ ହେଉ ହେଇଗଲା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀର ସମ୍ମାନ ଅଛି। ମୁଖ୍ୟମନ୍ତ୍ରୀ ଏମିତି ନୁହଁ ଯେ ରାସ୍ତାରେ ଗଲେ ବରା ଗୁପଚୁପ ଖାଇବ। ମୁଖ୍ୟମନ୍ତ୍ରୀର ସମ୍ମାନ ଅଛି। ଆପଣ ଘରେ ଯାହା କରନ୍ତୁ, ଘରେ ଜଣକୁ ବାଡ଼େଇବା ଅଲଗା ଜିନିଷ, ପବ୍ଲିକ ପ୍ଲେସ୍ରେ ହଜାର ହଜାର ଲୋକ ଗୋଡ଼େଇକି ସଂଘବଦ୍ଧ ଆକ୍ରମଣ କରିବା ଇଏ ଠିକ୍ ନୁହଁ। ଡେଲାଙ୍ଗରେ ସେଭଳିଆ ଗୋଟେ କେସ୍ ହେଇଥିଲା, ବୁଲେଟ୍ ମୋଟର ଚଢ଼ି ପିଲା ବାଡ଼େଇଥିଲେ। ଡେଲାଙ୍ଗ, ଭୁବନେଶ୍ୱର, ପିପିଲି, ବାଲିପାଟଣା ଇଏ ରେଗୁଲାର ଚାଲୁଛି। ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣମାନେ ଗୋଟେ ଶାସନ ବସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପୁସ୍ତକ ବିଭାଗ ଚାଲିଛି। ଆପଣ ଏଭଳିଆ ଭାବରେ ପ୍ରିଣ୍ଟ କରି ବହି ଛପେଇଛନ୍ତି। ଆପଣ ଭାବୁଛନ୍ତି ଓଡ଼ିଶା ଲୋକ ମୂର୍ଖ ହୁଅନ୍ତୁ, ପଇସା ନେଇକି ମୋତେ ଭୋଟ ଦିଅନ୍ତୁ, ମୁଁ ଜିତି ଚାଲିଛି, କିନ୍ତୁ ଏଇଟା ଭୁଲ। ଏବେ ଆପଣ କହୁଛନ୍ତି ନାଇଁ, ସେ ପ୍ରିଣ୍ଟ ଉପରେ ଚାଲିବ ଏବଂ ଆପଣ ଶିକ୍ଷକମାନେ ପାଠ ତାକୁ ସଂଶୋଧନ କରି ପାଠ ପଢ଼େଇବେ। ଆମେ ଯେତେବେଳେ ଶାସନରେ ଥିଲୁ, ଆମେ ବହି ପ୍ରିଣ୍ଟ କରୁଥିଲୁ, ସ୍ୱତନ୍ତ୍ର କମିଟି ତା ପାଇଁ ଥିଲା। ଡାଇରେକ୍ଟର ନିଜେ ଦେଖୁଥିଲେ, କମିଟି ଦେଖୁଥିଲେ, ସେ ମନ୍ତ୍ରୀ ବି ଦେଖୁଥିଲେ। ଇଏ ଗଣ୍ଡବାବୁ ଯେଉଁ ଅଛନ୍ତି ମନ୍ତ୍ରୀ, ଏପର୍ଯ୍ୟନ୍ତ ରିଜାଇନ୍ କାହିଁ ଦେଇନାହାନ୍ତି? ଇଏ ଖାଲି ମନ୍ତ୍ରୀ ପଦ ପାଇଛନ୍ତି, ମାନେ ତ ଜାଣିନାହାନ୍ତି ମନ୍ତ୍ରୀ ହେଇଛନ୍ତି। କହିବି କ'ଣ, ଓଡ଼ିଶାର ଖଣି ଖଦାଣ ଆପଣ ଗୁଜୁରାଟିକି ଦେଇଦେଲେ, ମଦ କାଉଣ୍ଟର ସବୁ ବିହାରୀକି ଦେଇଦେଲେ, ଓଡ଼ିଆ ଲୋକ କ'ଣ ଘାସ କାଟିବେ? ବା କହିଲେ ଆମେ ଖଣ୍ଡେ ଖଣ୍ଡେ ଭୋଟ ଦେଇଛୁ, ଆମେ ଭୁଲ କରିଛୁ। ବର୍ତ୍ତମାନ ଆମେ ଭାବୁଛୁ ଭୋଟ ଦେଇ କାହିଁ ଜିତେଇଲୁ। ଆପଣ ଏବେ ବି କହୁଛି, ପଞ୍ଚାୟତ ଇଲେକ୍ସନ ଆପଣମାନେ ଦେଖନ୍ତୁ, ଯଦି ଓଡ଼ିଶା ଲୋକ ଆପଣ ପ୍ରତ୍ୟାଖ୍ୟାନ କରି ଉଠେଇ ନ ପକେଇଦେବେ, ଆପଣ ଆମକୁ କହିବେ। ପୋଲିସ ବର୍ତ୍ତମାନ ଭିଆଇପି ମାନଙ୍କ ସୁରକ୍ଷା ଲାଗିଛନ୍ତି, ମାନେ ପୋଲିସ ବର୍ତ୍ତମାନ ଗୁଣ୍ଡା ହେଇଯାଇଛି ଏଠି। କାହିଁକି ବା ଆପଣଙ୍କୁ ଆଉ ଥରେ କହିଥିଲି, ଯେତେବେଳେ ମୋହନ ବାବୁ ବିଧାୟକ ଥିଲେ, ତାଙ୍କୁ ସେ ଥାନାର ଆଇଆଇସି ନିଜେ ଖରାପ ବ୍ୟବହାର କରିଥିଲା। ଏଇଟା ଆମେ ସମସ୍ତେ ଭିଜୁଆଲ ଆପଣମାନେ ଦେଖେଇଛନ୍ତି, ଆମେ ଦେଖିଛୁ। ହେଲା, ବାକି ଆଉ ଥରେ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଏମାନେ 2 ବର୍ଷ ତାଙ୍କର ପୂର୍ତ୍ତି ପାଳନ କଲେ, ଠିକ୍ ଅଛି, ସମସ୍ତେ କରିବା, ସମ୍ମାନ ଦେବା। ଇଏ ପୂର୍ତ୍ତି ଯେଉଁ ପାଳନ କଲେ, ତାଙ୍କର 2 ବର୍ଷ ରିପୋର୍ଟ କାର୍ଡ଼ ମୁଁ ଆପଣଙ୍କୁ ଦେଇଦେଉଛି। ବାଲିଅନ୍ତା କେସ୍, ବନମାଳୀପୁର କେସ୍, ରାଜଧାନୀ କେସ୍, ପିପିଲି କେସ୍, ଏସବୁ ଘାଣ୍ଟିକି ଗୋଳେଇ ଦିଅନ୍ତୁ, ଯାହା ରିପୋର୍ଟ ବାହାରିଲା ସିଏ ହେଲା 2 ବର୍ଷର ପୂର୍ତ୍ତି। ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଜନତା ମଇଦାନରେ ବର୍ତ୍ତମାନ ସୁଭଦ୍ରା ମେଳା ଆପଣ କରିଥିଲେ, ବ୍ୟାନର ପୋଷ୍ଟର ମାରିଥିଲେ, କ'ଣ ଆମ ଘରୁ ଆଣିଥିଲେ? ସେ ଆମରି ଗରିବ ଲୋକଙ୍କର ଝାଳ ବୁହା ପଇସା। ଗୋଟେ ଗରିବ ଲୋକ ହେଲେ ବି ସିଏ ଟଙ୍କାଟେ ଦେଲେ ବି ତା 10 ପଇସା ଦେଉଛି ସୁଧ, ମାନେ ଏଇ ଜିଏସଟି। ଆପଣମାନେ ଭାବୁଛନ୍ତି ଯଦି ଓଡ଼ିଆ ଲୋକ ବୋକା, ଓଡ଼ିଆ ଲୋକ ଯାହା କଲେ ଭୁଲ, ଯାହା ଭୁଲ ଭାବିବେ।
ଆପଣ ସମସ୍ତଙ୍କୁ ବାହାର ଲୋକଙ୍କୁ ଦେଇଦେଲେ ଓଡ଼ିଆ ଲୋକ ଘାସ କାଟିବେନି କି ଓଡ଼ିଆ ଲୋକ ଛକରେ ଧରିକି ଭିକ ମାଗିବେନି। ଓଡ଼ିଆ ଲୋକ ସ୍ୱାଭିମାନ ବଞ୍ଚିବୁ। ଏବେ ବି ଆପଣ ଦେଖନ୍ତୁ, ମୁଁ ତ ଚାରିଆଡ଼େ ବୁଲୁଛି, ସବୁ ନଜର କରୁଛି। ଯେହେତୁ ଶାସନ ଭାର ତାଙ୍କୁ ଆମେ ଦେଇଦେଇଛୁ, ଆମର କୌଣସି ଉପାୟ ନାହିଁ। ଏସବୁ ଜିନିଷ ହେଲା ପରେ ତାଙ୍କର ଯେଉଁ ଗଣ୍ଡ ଅଛନ୍ତି, ମିଷ୍ଟର ଗଣ୍ଡ ମନ୍ତ୍ରୀ, ସିଏ ଏପର୍ଯ୍ୟନ୍ତ ରିଜାଇନ୍ କାହିଁ ଦେଇନାହାନ୍ତି? ଏ ପାଠ୍ୟପୁସ୍ତକ ତ ତମେ ଆଉ ସଂଶୋଧନ କରିପାରିବନି। ନାଇଁ, ଇଏ ହେଉଛି କ'ଣ ଦେଖିଦିଅନ୍ତୁ ଯେ ପୋଲିସର କର୍ମଚାରୀମାନେ ନିୟୋଜିତ ହେଇଛନ୍ତି, ଯେଉଁ ଭୁଲ ବଟା ବର୍ତ୍ତମାନ କରୁଛନ୍ତି ଯାଉନା। ଯଦି ପୋଲିସ କର୍ମଚାରୀ ଭୁଲ କରୁଛନ୍ତି, ତାଙ୍କୁ ତ ସସ୍ପେଣ୍ଡ ନ କରିକି ତାଙ୍କୁ ଭିତରେ ପୁରେଇ ଦିଅ। ସାଧାରଣ ଲୋକଟିଏ ଯଦି ଭୁଲ କରୁଛି, ଆପଣମାନେ ବିଭିନ୍ନ ପ୍ରକାର ଦଫା ଲଗାଉଛନ୍ତି। ଦଫା ଯେଉଁ ଲଗାଉନାହାନ୍ତି, ଆପଣ ସେ ଘରୁ ଆଣି ଦଫା ଲଗାଉଛନ୍ତି? ଦଫା ବି ଲଗାଇବା ପାଇଁ ଆପଣ ହକ୍ ଦେଇଛି କିଏ? ବର୍ତ୍ତମାନ ଥାନା ଦୁଆରକୁ ଗୋଟେ ସାଧାରଣ ମଣିଷ ଯିବାକୁ ଗଲେ ନିଜ ଭୟ କରୁଛି, ଯିବି ନା ନାହିଁ, ଯିବି ନା ନାହିଁ। ତାର କ'ଣ ଇଏ ଯଦି ପୋଲିସ ଥାନାରେ କୌଣସି କେସ୍ ଅଛି, ତାଙ୍କୁ ଯଦି ଉପରୁ ପ୍ରେସର ପଡ଼ୁଛି, ଯେକୌଣସି ଲୋକଙ୍କୁ ଧରିକିରି ସେ ଜେଲ୍ ଫରୱାର୍ଡ଼ କରିଦେଉଛି। ଏଇଟା ସତ୍ୟ। ଆମେ ବି ଜେଲ୍ ଯାଉଛୁ, ଅନ୍ତେବାସୀକୁ ଭାବୁଛୁ, ଦେଖୁଛୁ। ଆମେ କରିପାରିବୁ କ'ଣ? ଆଇନ ତ ଆମ ହାତରେ ନାହିଁ। ହଁ, ଆମେ ଜେଲ୍ ପ୍ରାୟ ମୁଁ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଜେଲ୍ ଯାଏ। ସେ ଓମ୍ ଶାନ୍ତି ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଯାଏ, ବିଭିନ୍ନ ଦେଖେ। ସେ କହନ୍ତି, କିଛିଟା ସତ କୁହନ୍ତି, କିଛିଟା ମିଛ କୁହନ୍ତି। ମୁଁ ଯାହା ଦେଖେ, ସମସ୍ତେ ମିଛ କହୁନାହାନ୍ତି, କିଛି ହାତରେ ସତ୍ୟତା ଅଛି। ଏମାନଙ୍କ ଉପରେ ପ୍ରେସର ପଡ଼ିଗଲା। ଏମାନେ ଦେଖିଲେ କ'ଣ, ଯଦି କେସ୍ଟା କ୍ଲୋଜ୍ ନ କରୁଛି, ଆମର ଟ୍ରାନ୍ସଫର କରିଦେବେ, ନହେଲେ ଆମକୁ ତଳକୁ ନେଇ ଆସିବେ। ତାଙ୍କୁ କେବଳ ତାରାର ଷ୍ଟାରର ଲୋଭ। ଭିଡ଼ ହିଂସାର ମୁଖ୍ୟ କାରଣ ଏ ସରକାର। ଏ ସରକାରକୁ କୌଣସି ଲୋକଙ୍କର ଭୟ ନାହିଁ, ପୋଲିସର ଭୟ ନାହିଁ, ପ୍ରଶାସକର ଭୟ ନାହିଁ। ଯଦି ଗୋଟେ ଜାଗାରେ ଭିଡ଼ ହିଂସା ହେଲା, ତାକୁ ଏମିତି ଭାବରେ କାମ କରନ୍ତୁ, ଅଲଗା ଜାଗାରେ ଲୋକ କରିବାକୁ ଜୀବନ ସାରା ଭୁଲିବେ ନାହିଁ।
ଭୟ କରିବେ।
ପୁରା ଭୟ କରିବେ। ଭୟ ବିନା କିଛି ନାହିଁ। ମୁଁ କହିଦେଲି, ଆମେ 24 ବର୍ଷ ଶାସନ କରିଥିଲୁ। 2 ବର୍ଷ ଭିତରେ ଯାହା କଳା କାରନାମା ଏମାନେ କରିସାରିଲେଣି, ଓଡ଼ିଶା ଲୋକ ବୁଝି ସାରିଲେଣି। ଇଏ ସରକାର ହେଲେ ଭଣ୍ଡ, ଓଡ଼ିଆରେ କହନ୍ତି ଭଣ୍ଡ। ଇଏ ଲୋକଙ୍କୁ ଭୁଆ ବୁଲାଉଛି। ଇଏ ମୋହନ ବାବୁ ଡାକୁନ, ବରା ପକୁଡ଼ି ରୋଟି ଖାଇଦେବେ।
ଚାମେଲିଙ୍କୁ ସେମିତି ଗୋଟେ ହଇରାଣ କରାଗଲା।
ଦେଖନ୍ତୁ, ଚାମେଲି ଓଝା ବିଷୟରେ ବହୁତ ମୁଁ କହିଦେଇଛି। ଚାମେଲି ଓଝା ଯେଉଁଭଳିଆ ଲେଡ଼ିଜ୍, ତାକୁ ଆମେ ସାଲ୍ୟୁଟ୍ କରୁଛୁ। କାହିଁକି ଓଡ଼ିଶା ଭାରତ ପାଇଁ ଏଭଳିଆ ଲେଡ଼ିଜ୍ ଜଣେ ଦରକାର। ନିଜ ହକ୍ ପାଇଁ ଯାଇନାହାନ୍ତି। ସେ ଗୋଟେ ସରପଞ୍ଚ, ସେ ମନ୍ତ୍ରୀ ନୁହେଁ କି ଏମ୍ଏଲ୍ଏ ନୁହନ୍ତି। ସରପଞ୍ଚ ହେଇକି ଲୋକଙ୍କ କଥାକୁ ଉପସ୍ଥାପନା କରିବା ପାଇଁ ଯାଇଥିଲେ ଅଫିସଟିକି। ତାଙ୍କୁ ଖରାପ ବ୍ୟବହାର କଲେ, ପୋଲିସ ବି ତାଙ୍କୁ ବାଡ଼େଇଛନ୍ତି। ଆପଣ ଜିତୁ ମୁଣ୍ଡା କେସ୍ ଦେଖନ୍ତୁ, ଯାହା ବି ହେଉନା କାହିଁକି, ଯାହା ବି କାଲି ସେ ମ୍ୟାନେଜରକୁ ସସ୍ପେଣ୍ଡ କରିଛନ୍ତି। ତାହେଲେ ସେ ଆଇନ ଭିତରେ ଅଛି, ମୁଁ ତା ବିଷୟରେ କହିବାକୁ ଚାହୁଁନି। ଯାହା ତାର ସିଷ୍ଟମ୍ ସେ କରିବେ। ସେ ମ୍ୟାନେଜର ବିଚାର କରିବ କ'ଣ, ତାର ବି ହାତ ବନ୍ଧା ଆଇନରେ ଅଛି। ଯଦି କିଏ ଏକ୍ସପାୟାର କରିଯାଏ, ତାର ଲିଗାଲି ସାର୍ଟିଫିକେଟ୍ ଆଣନ୍ତୁ, ଏକ୍ସପାୟାର ଦେବେ, ସିଏ ବି ବିଚାର କରିବ। ତାହେଲେ ଚାହୁ ସେ ତାକୁ ଯାହା ତା ଉପରେ ଟପିକ୍ ଦେବାନି। ବର୍ତ୍ତମାନ ଗୋଟିଏ ଜିନିଷ ହେଇଛି କେବଳ ଭିଡ଼ ହିଂସା। ଭିଡ଼ ହିଂସା ରଖିବାର ଗୋଟିଏ ଲକ୍ଷ୍ୟ, ଇଏ ପୋଲିସ ବାବୁଙ୍କୁ ସତର୍କ ସରକାର କରନ୍ତୁ। ଯଦି ଭିଡ଼ ହିଂସା ହେବ, ଆମେ ପୋଲିସ ଉପରେ ଆକ୍ସନ୍ ନେବୁ। ତ ଭିଡ଼ ହିଂସା ମନକୁ ବନ୍ଦ। ଯେଉଁ ଏରିଆରେ କ୍ରାଇମ୍ ହେଉଛି, ଆପଣମାନଙ୍କୁ ଆଉ ଥରେ କହିଦେଉଛି, ସେଇ ଏରିଆରେ କିଏ କ୍ରାଇମ୍ କରିଛି ଲୋକାଲ ଥାନାବାଲା ଜାଣିଛନ୍ତି। ସେ 24 ଘଣ୍ଟା 2 ଘଣ୍ଟା ତା ଭିଡ଼ିଓ ଆଣି ଥୋଇଦେବେ, ତାଙ୍କୁ ସବୁ ଜଣା। କିନ୍ତୁ ନୀରବ କାହିଁକି? ଭୟ କାହାକୁ ନାହିଁ କି ଖାତିରି କାହାକୁ ନାହିଁ। ଯଦି ସରକାରଙ୍କୁ ଭୟ ଖାତିରି କରିଥାନ୍ତେ, ଭିଡ଼ ହିଂସା ହୁଅନ୍ତାନି। ହୟ ପାଠ୍ୟପୁସ୍ତକ ପିଲା ପାଠ ପଢ଼ିବେ, ବଡ଼ ହେବେ। ତମେ ଏଭଳିଆ 50% 60% ତା ଦେହରେ ଭୁଲ ଅଛି। ଓଡ଼ିଶା ବିଧାନସଭା କେଉଁଠି ନିୟମଗିରି ପାର, ମୁଁ ତ ଦେଖୁଥିଲି, ମୋତେ ନିଜକୁ ହସ ମାଡ଼ୁଛି। ସାରା ଦେଶର ନୁହେଁ, ବିଦେଶରେ ବି ଖରାପ। ମୁଁ କାଲି ANI ନ୍ୟୁଜ୍ରେ ବି ଦେଖୁଥିଲି, ସାରା ବିଦେଶରେ ବି ଏଇଟା ଖରାପ ପ୍ରଭାବ ପକେଇଛି। ଜିତୁ ମୁଣ୍ଡାଠୁ ଆରମ୍ଭ କରିକି ସେ ସହଦେବ ନାୟକ ଯେଉଁ ବ୍ରିଜ୍ ଉପରେ ହାଣିଲେ, ସହଦେବ ନାୟକ ଯେତେବେଳେ ହେଲେ, ସେତେବେଳେ ଯଦି ପୋଲିସ ତାକୁ ଟ୍ରାଇ କରିଦେଇଥାନ୍ତା, ଏସବୁ କାଣ୍ଡ ହେଇନଥାନ୍ତା। ସେ ଟାଇମ୍ରେ ଥିଲା ଆପଣଙ୍କର ଉତ୍ସବ ପାଳନ କରିଲା, ମୋଦି ବି ଆସିଥିଲେ ଭୁବନେଶ୍ୱର, ସେଇ ଟାଇମ୍ରେ ସହଦେବ ହରଣ ହେଲା। ଦେଖନ୍ତୁ, ଜିତୁ ମୁଣ୍ଡା କେସ୍ ହଉ, ବାଲିପାଟଣା କେସ୍ ହଉ, ବାଲିଅନ୍ତା କେସ୍ ହଉ, ଏ ସବୁଗୁଡ଼ିକ ଭିଡ଼ ଅନୁସାରେ ଯିବ। ଆପଣ ଜିତୁ ମୁଣ୍ଡା ଯଦି ଗରିବ ଲୋକ, ପାଠଶାଠ ପଢ଼ିନି, ବୁଦ୍ଧି ନାହିଁ, ସିଏ ଯଦି ତାର ଭଉଣୀଟି କଙ୍କାଳଟି ଆଣି ଥୋଇଦେଲା, ପୋଲିସର ସେଠି କର୍ତ୍ତବ୍ୟ କ'ଣ ଥିଲା? ତାକୁ ଆଉ ଥରେ ଚଲେଇକି ବିଦା କରିବା ନଥିଲା, ସିଏ ତାକୁ ଗାଡ଼ି ବସ୍ତା କରି ପଠାଇବାର ଥିଲା। ଆମ ପାଖରେ ଗାଡ଼ି ବହୁତ ଅଛି ସରକାରଙ୍କର। କିଛି ନା କିଛି ତ୍ରୁଟି ଅଛି, ଯାହାଦ୍ୱାରା ଏ ସରକାର ବି ପୋଲିସକୁ ଡରୁଛି, ଏ ପୋଲିସ ସରକାରକୁ ଡରୁନି। ମୁଁ ଭାବୁଛି ଏ ସରକାର ପୋଲିସ ପାଖରେ ମୁଣ୍ଡ ନୁଆଇକି ଅଛି, ଆଉ ଅତି ଦିନ ଚଳିବନି। ଭାସ୍କର, ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ଯଦି ବି ଆପଣଙ୍କର ବିଜେପିର ବିଧାୟକ କି ଏମ୍ପି କି ମୁଖ୍ୟମନ୍ତ୍ରୀ ନିଜେ ବାଇଟ୍ଟି ଦେଖୁଛନ୍ତି, ଏଣୁଠୁ ସତର୍କ ହେଇଯାଆନ୍ତୁ।
ସାଧାରଣ ନାଗରିକ, ସମାଜ, ମୁଁ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ସଚେତନ କରିଦେଉଛି। ଇଏ ଯାହା ଭୁଲ କରିଛନ୍ତି, ଓଡ଼ିଶା ଲୋକ ଆପଣଙ୍କୁ କ୍ଷମା ଦେବେନି। 2027ରେ ପଞ୍ଚାୟତ ଇଲେକ୍ସନ୍, ସେଇଠି ଆପଣ ପତନ ଧୀରେ ଧୀରେ ଆରମ୍ଭ ହୋଇଯିବ। ଆପଣ ଉଠୁଛନ୍ତି, ଆଉ ଉଠି ପାରିବେ ନାହିଁ। ଆଉ ଏବେ ବି କହୁଛି, ସମୟ ଅଛି, ଏ ବହିଟାକୁ ଆଉ ସୁଧରନ୍ତୁ, ନଚେତ୍ ଆପଣ ମନ୍ତ୍ରୀ ଅଛନ୍ତି ଗଣ୍ଡ, ନିତ୍ୟାନନ୍ଦ ଗଣ୍ଡ, ସେ ତୁରନ୍ତ ରିଜାଇନ୍ ଦିଅନ୍ତୁ।